ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜେଲ୍ ଛକଠାରେ ନୂତନ କୋର୍ଟ ଚାଲୁ ରହିଥିଲା ବେଳେ ରଣପୁର ବାର୍ ଆସୋସିଏସନ୍ ପୁରୀ ଲୋକସଭା ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋର୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାର୍ ଆସୋସିଏସନ୍ ଗୃହ ମଧ୍ୟରେ ସମସ୍ତ ଆଇନଜୀବୀ ଏବଂ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ରଣପୁର ଅଞ୍ଚଳ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତ ଅଫିସକୁ କୋର୍ଟ ପାଖକୁ ଅଣାଗଲେ ଜନସାଧାରଣ ଉପକାର ପାଇପାରିବେ ବୋଲି ଆଇନଜୀବୀମାନେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜଣାଇଥିଲେ। କୋର୍ଟ ପରିସରରେ ସମସ୍ତ ସୁବିଧା ପାଇଁ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଆଇନଜୀବୀମାନେ ଅନୁରୋଧ କରିଥିଲେ। ବାର୍ ଆସୋସିଏସନର ସଭାପତି ସୁଭାଷ ଜେନା, ସମ୍ପାଦକ ମତାବାବୁ, ପ୍ରିୟବ୍ରତ ପ୍ରହରାଜ, ଦିଲୁ କୁମାର ନନ୍ଦ, ନାରାୟଣ ମହାପାତ୍ର ଉପସ୍ଥିତ ରହି କୋର୍ଟ ପରିସରରେ ଲୋକମାନେ ସୁଚାରୁ ରୂପେ ନ୍ୟାୟ ପାଇପାରିବେ ମତ ରଖିବା ସଙ୍ଗେ ସଙ୍ଗେ ରଣପୁର ଅଞ୍ଚଳର କିପରି ଉନ୍ନତି ସାଧନ ହୋଇପାରିବ ସେଥିପାଇଁ ମତାମତ ରଖିଥିଲେ। ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।